ସିଏ ପଇସା ଧରିନବ। ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଭିଡ଼ିଓଟିକୁ, ମାନେ ବହୁତ ଦିନ ପରେ, ବହୁତ ଦିନ ପରେ, କାରଣ ଆଜି ହେଉଛି 2026 ଆଉ ମାନେ 26 ତାରିଖ ଜୁଲାଇ ମାସ ଆଉ ସଣ୍ଡେ ଆଜି। ତ ଆଜି ହେଉଛି ଆମ ଝିଅର ଜନ୍ମଦିନ, ହେଲା କି? 2025 ମସିହା ସେ ଜୁଲାଇ 7ରେ, ସେ ଜୁଲାଇ 26ରେ ମଧ୍ୟ ଆମ ଝିଅ ଜନ୍ମ ହେଇଥିଲା ଆଉ ଆଜି ତାର ଜନ୍ମଦିନ। କିନ୍ତୁ ମାଇଣ୍ଡ ଆମର ପୁରା ଅପସେଟ୍ ଅଛି, ମାନେ ମୁଁ କ'ଣ କହିବି ନିଜେ ଜାଣିପାରୁନି, କାରଣ ଆମ ଛୁଆ ଦେହଟା ଟିକେ ଭଲ ନାହିଁ, ହେଲା କି? ତାକୁ ଭୀଷଣ ଥଣ୍ଡା ହେଇଯାଇଛି। ଆଉ ପ୍ରିପାରେସନ୍ ତ ସବୁ ରଙ୍ଗ ଚାଲିଛି ଯେ ଆଜି ଭଲସେ ତା ଜନ୍ମଦିନ ପାଳନ ହେବ। ବହୁତ ସାରା ଲୋକ ଆଗ ଆସିବେ, ବନ୍ଧୁବାନ୍ଧବ ସମସ୍ତେ ଅଧେ ଆସିସାରିଲେଣି ଆଉ ଅଧେ ଆସିବେ ଆଜି, ହେଲା କି? ତାରି ଭିତରେ ରଥ ପୂର୍ବରୁ ଆମର ଏପଟେ ପ୍ରବଳ ବର୍ଷା ଚାଲିଥିଲା, ହେଲା କି? ରଥ ତ ପାଖରୁ ବର୍ଷା ଚାଲିଛି, ମାନେ ରଥ ପାଖରୁ, ମାନେ ରଥର 2 ଦିନ କି 3 ଦିନ ପୂର୍ବରୁ ବୋଧେ। ସେଠୁ ଆଜି ଆମେ ଖରା ଦେଖୁଛେ, ହେଲା କି? ଏତେ ଦିନ ପରେ ଆମ ଆକାଶ ପୁରା ନିର୍ମଳ ଅଛି, ଆମେ ଆଜି ଖରା ଦେଖୁଛେ। ସେଇଥିପାଇଁ କି ଛାତ ଉପରେ ଲୁଗା ଶୁଖା ଚାଲିଛି ପେଟି ଉପରେ, ପେଟି ଦେଇକି। ମାନେ ଆମ ଛାତ ପୁରା ପରିଷ୍କାର ଥିଲା। ଏଇ ଛାତ ଏବେ ଯଦି ଏଇ ଶିଉଳି ଲାଗିଯିବ, ଇଏ 15 ଦିନର କାଣ୍ଡ ଏଗୁଡ଼ା ସବୁ 15 ଦିନରେ, ଇଏ 15 ଦିନରେ ଏମିତି ସବୁ ହେଇଛି, ହେଲା କି? ଦେଖିବା ଆମ ଜନ୍ମଦିନ ଆମ ଝିଅର କେମିତି ହେଇଛି। ଆମ ଛୁଆ ଲୁଗା ଗୁଡ଼ା ସବୁ ଶୁଖା ହେଉଛି ପେଟି ତଳେ ପକେଇ, ପେଟିରେ କାର୍ଟୁନ ପକେଇକି ଛୁଆ ଲୁଗା ଗୁଡ଼ା ସବୁ ଶୁଖାଉଛୁ। ଆମ ଛୁଆ ଲୁଗା ଶୁଖେଇ ପାରୁନୁ ନା, ଥଣ୍ଡା ଆଉ ରହୁଛି, ସେ ଡ୍ରେସ୍ ଗୁଡ଼ା ପୁରା ଆଉ ଯେଉଁ ଟିକେ ନସମ ନସମ ରହୁଛି। ଛାତକୁ ନେଇ ଟିକେ ଶୁଖେଇଦେବା। ବନ୍ଧୁବାନ୍ଧବ ସବୁ ଘରେ ସବୁ ଅଛନ୍ତି। ତଳେ ଆମ ଗୁଗୁ ତାର ଶୋଇଛି। ତା ଆଖି, ମାନେ ଆଖି ଗୁଡ଼ାକ ସବୁ ମେଣ୍ଡେଇକି ପୁରା ଟିକେ ଟିକେ ଥଣ୍ଡା ହେଇଯାଏ ଏତେ ଜୋରସେ ଯେ ଆଖି ଗୁଡ଼ା ମେଣ୍ଡେଇ ଯାଉଛି ତାର। ଏମିତିକା ଥଣ୍ଡା ହେଇଥିଲା ତା ଯେତେବେଳେ 3 ମାସ ନା 4 ମାସ ହେଇଥିଲା, ଫେର ଆଜି ଛୋଟଟେ ହେଇଥିଲା ସେତେବେଳେ ଏମିତିକା ଭୀଷଣ ଥଣ୍ଡା ହେଇଥିଲା। ତାପରେ କଣ୍ଟିନ୍ୟୁ ପାଗ ଥଣ୍ଡା ପାଗ ହେଲା ବେଳକୁ ଛୋଟ ଛୋଟ ଛୁଆ ନା, ତାଙ୍କର ଆଉ ରୋଗ ପ୍ରତିରୋଧକ ଶକ୍ତିଟା କେତେ ଆଉ, ସେଥିପାଇଁ ତାଙ୍କ ଥଣ୍ଡା ଅଧିକା ହେଇଯାଉଛି। ତ ସେଇଟା ସିନା ଆମେ ରାତି ସାରା ଆମେ ଜମା ଶୋଇନୁ, ମାନେ ପୁରା ସେ ମାନେ ବେଡ଼୍ରେ ଶୋଉନି, କାନ୍ଧରେ ଓନ୍ଲି ଶୋଉଛି। ପାଳି ପାଳି କରିକି ରୁବି ମୁଁ ଆମେ ତାକୁ ଶୋଉଛୁ। ମୁଁ ବେଶୀ ଶୋଇନି, ରୁବି ତାକୁ ରାତି ସାରା ବେଶୀ, ମୁଁ ମୋର ଶୋଇ ପଡ଼ିଛି। ଆଉ ଯେତେ ନା ମା ତାର ମା ହେଇ ରହିବ ଆଉ ବାପ ବାପ ହିସାବରେ ରହିବ, କ'ଣ କରିବା ଆଉ। ନାକ ପୁରା ତାର ଜାମ୍ ହେଇଥିଲା, ନାକ ପୁରା ଚୋକ୍ ହେଇଥିଲା। ଯାହା ହଉ, ତା ପାଖରେ ରାତି ସାରା କପଡ଼ାରେ ଅମୃତାଞ୍ଜନ ଲଗେଇକି ତା ପାଖରେ ରଖିଲା ବେଳେ ସେ ଟିକେ ଫ୍ରି, ତା ନାକଟେ ଫ୍ରି ହେଲା। ହେଲା, ଏମିତି କଥା ହେଇଛି। କ'ଣ କରିବା ଦେଖିବା। ମାନେ ମାଇଣ୍ଡଟା ପୁରା ଅପସେଟ୍ ହେଇଗଲା। ଛୁଆ ଜନ୍ମଦିନ ମାନେ ସେଥିପାଇଁ ଖୁସି, କିନ୍ତୁ ଛୁଆ ଦେହ ଭଲ ନାହିଁ, ସେଥିପାଇଁ ଦେହଟା ମାନେ ମନଟା ଭଲ ଲାଗୁନି। ହେଲେ ଏଇ ହେଲା କଥା। ଆଉ ଚାଲ ଆରମ୍ଭ କରିବା ଭିଡ଼ିଓକୁ। ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ। ଆମର ସବୁବେଳେ ତ ଆମର ସର୍ଟ ଭିଡ଼ିଓ ଆସୁଛି, ଭ୍ଲଗ୍ ଭିଡ଼ିଓ ଆସୁନି। ଭ୍ଲଗ୍ ଭିଡ଼ିଓ କେବଳ ଅକେଜନାଲି ଆସୁଛି, କାରଣ ଭ୍ଲଗ୍ରେ ଆମେ ସେମିତି ପ୍ରତିଦିନ ଦେଖେଇ ପାରିବୁନି। ଆମ ଛୁଆ ପାଇଁ ଯେତିକି ଦିନ ସାରା କାମ ରହୁଛି, ଆମେ କଣ୍ଟିନ୍ୟୁ ଭ୍ଲଗ୍ କରିପାରିବୁନି। ସେଥିପାଇଁ ଆଗରୁ କଣ୍ଟିନ୍ୟୁ ଭ୍ଲଗ୍ ହେଉଥିଲା, ବଟ୍ ଏବେ ହେଇପାରୁନି, କାରଣ ଆମେ ଦିନ ସାରା କ'ଣ ଦେଖିବା? ଆମେ ତ ଛୁଆ ପଛରେ ଦିନ ସାରା ତାକୁ ତାର ଖାଇବା, ତାର ପିନ୍ଧିବା, ବାରମ୍ବାର ତା ଲୁଗା ଚେଞ୍ଜ କରିବା, ଏଇସବୁ କାମରେ ଆମ ଦିନ ଚର୍ଚ୍ଚା ପଳାଉଛି। ସେଥିପାଇଁ ଆମେ କଣ୍ଟିନ୍ୟୁ ଭ୍ଲଗ୍ ଆଣିପାରୁନେ। ବହୁତ ସାରା କଣ୍ଟିନ୍ୟୁ ମେସେଜ୍ ଆସୁଛି, କମେଣ୍ଟ ଆସୁଛି ଯେ ଭାଇ, ତୁମେ ଭ୍ଲଗ୍ଟାକୁ କାହିଁ ବନ୍ଦ କରିଦେଉଛ, ଭ୍ଲଗ୍ଟା କାହିଁ ବନ୍ଦ, ଚ୍ୟାନେଲ୍ଟାକୁ ବୁଡ଼େଇବ ନା କ'ଣ? ଏମିତି ମୋର ଚ୍ୟାନେଲ୍ କେହି କୌଣସି କ୍ରିଏଟର୍ ନିଜ ଚ୍ୟାନେଲ୍କୁ ବୁଡ଼େଇବା ପାଇଁ ଚାହାନ୍ତିନି, ହେଲା କି? କ'ଣ କରିବା, ଆମକୁ ବି ଦୁଃଖ ଲାଗୁଛି ନା, ଆମେ ଭିଡ଼ିଓ ବନେଇ ପାରୁନୁ। ଏ ହେଲା କଥା। ଚାଲ, ଆମ ଝିଅକୁ ଆଜି ଆଶୀର୍ବାଦ କରିବେ। ତାକୁ 1 ବର୍ଷ ପୁରିଗଲା। ହଁ ପରା, ଦେଖିବା। ଆଉ ହେଉଛି ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଆଉ ବହୁତ ସାରା ଆଶୀର୍ବାଦ ଆମ ଝିଅ ପ୍ରତି, ଭଲ ପାଇବା ଆଗରୁ ବି ଥିଲା, ଏବେ ବି ଅଛି, ମୁଁ ଜାଣିଛି। ଆମ ପ୍ରତି ନହେଲେ ପ୍ରତି ଆମ ଝିଅ ପ୍ରତି ଅଛି। ତ ସେଇ ଭଲ ପାଇବା ଆଶୀର୍ବାଦ ଆମ ଝିଅ ପ୍ରତି ରଖିଥିବେ। ଚାଲନ୍ତୁ ଆରମ୍ଭ କରିବା ତାରି ନାଁରେ ଭିଡ଼ିଓଟି। ଜୟ ଜଗନ୍ନାଥ ପ୍ରଭୁ। ଲୁଗା ଆମେ ଶୁଖେଇଛେ। କେତେ ଦିନ ପରେ ଆଜି ବହୁତ ଖରା ବାହାରିଛି। ଏ ଖରା ଯେ ବାହାରିଛି, ଲୋକ ସେଠି ପାଣି ପାଉଛନ୍ତି। ଆକାଶ ପୁରା ଆଜି ସ୍ୱଚ୍ଛ ଅଛି। ଆମର ଟେଣ୍ଟ ବି ମରା ହେଇଛି, ବର୍ଷା ପାଇଁ ଟେଣ୍ଟ ବି ମାରା ହେଇଛି, କିନ୍ତୁ ଦେଖାଯାଉ କ'ଣ ହେଉଛି ଆଉ। ଗୁଗୁ।
ହଁ, ମାଛ ମାଛ। ଗୁଗୁ କାଇଁ? ଗୁଗୁ, happy birthday. ଗୁଗୁ, happy birthday, happy birthday. ଟୁଁ ଟୁଁ ଗୁଗୁ। ଗୁଗୁ କାଇଁ? ଗୁଗୁ କାଇଁ? ଗୁଗୁ କାଇଁ? ଗୁଗୁ, ଗୁ ଟିକେ ଚାଲିଲୁ ଜନ୍ମଦିନରେ ଆଜି, ତୁ ଚାଲିଲୁ ଟୁଁ ଟୁଁ କରିକି। ଆ ଆ ଆ ଆ ଆ ଗୁଗୁ, ହ୍ୟାପି ବାର୍ଥଡେ।
ଆସ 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 ଶ୍ରାବଣୀ, ଆସ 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 ଆସ, ଯିବା।
ୱା।
ପୁରା ଜ୍ୱରରେ, ପୁରା ଜ୍ୱର।
ହୁଁ, ବା ଥଣ୍ଡା ହେଇଯାଇଛି ପୁରା ଛୁଆକୁ, ତା ଆଖି ଆଖି ଫୁଲି ଯାଇଛି। ମାନେ ବ୍ୟସ୍ତ ଭିତରେ, କାମ ଭିତରେ ଭିଡ଼ିଓ ବି ଠିକ୍ସେ କରିହେଉନି। ଆମେ ଆସିଲୁ ପୁଣି ମନ୍ଦିର, ରୁବି ମୁଁ ଆସିଲେ ମନ୍ଦିରକୁ, ମାନେ ଛୁଆର ପୂଜା ଦେବା ପାଇଁ ଟିକେ। ଛୁଆକୁ ଯେହେତୁ ଥଣ୍ଡା, ଆମେ ତାକୁ ଆଣିଲୁନି। ଆଉ ହେଉଛି ମନ୍ଦିର ତ ବନ୍ଦ ଅଛି। ନନା ଏବେ ଆସୁଛନ୍ତି, ନନାଙ୍କୁ ଫୋନ୍ କରିଥିଲି, ନନା ଏବେ ଆସୁଛନ୍ତି। ପୂଜା ଦେଇ ଦେଇକି ଆମେ ପୁଣି ଯିବା। ନନା ଆସିବା ଭିତରେ ଆମେ ଆଉ ହନୁମାନଙ୍କ ପାଖରେ, ଶନିଙ୍କ ପାଖରେ ଦୀପ ଲଗେଇ ଦେଇକି ଯିବା। ଆଉ ମନ୍ଦିର ଫାଙ୍କା ଅଛି। ଜୟ ହନୁମାନ ପ୍ରଭୁ, ଆମ ଝିଅ ଉପରେ ଟିକେ କୃପା ରଖିଥିବ। ଆଉ ଜୟ ହନୁମାନ ପ୍ରଭୁ। ହଁ, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ସବୁ ରେଡ଼ି ଜିନିଷ ଏଠି ତ, ପରିବା ସବୁ ଆସିଛି, ବାସନ କୁସନ ସବୁ ଆସିଯାଇଛି। ଆମର ଏତିକି ଖାଲି ଟେଣ୍ଟ ମରା ହେଇଛି, ଖାଲି ମେଘଟା ନ ପଡ଼ିବା ପାଇଁ। ଟାଇମ୍ ହେଇଗଲାଣି 11:10। ଆଉ କିଛି ସମୟ ରୋଷେଇ ଆସିବେ। ଆଉ ହେଇ, ତୁ କେନେ ଚଷମା ପିନ୍ଧିଲୁଣି? ଆକ୍ୱାଗାର୍ଡ଼ ପାଣି ଏ ଗୀତାଞ୍ଜଳି ଇଭେଣ୍ଟ ଟିପୁଲୁ, ଗୀତାଞ୍ଜଳି ଇଭେଣ୍ଟ ତ ନା କ'ଣ ନା ତମର? ଏ ନଗା। ଆଉ ସେଠି ଫୁଲ ଗୁଡ଼ା ସବୁ ଅଛି। ଆଉ ସେପଟେ ମୁଁ ଯୋଉ କାନ୍ଥ ଫୁଟେଇକି ପଳେଇଯିବି ନାହିଁ ସବୁ। ହଁ, ବାନ୍ଧ ଲଗାଅ। ଗୁଗୁ, ଗୁଗୁ, ଏଠି ଦେଖିଲୁ କ'ଣ ହଉଛି ଏପଟେ?
ରୋଷେଇ କରୁଛି, ପକଉଛୁ ତାକୁ ଉଠେଇକି ଦେ।
ଗୁଗୁ, ତୁ ଟିକେ ବାନ୍ଧିବୁ କି ନା ଫୁଲରେ ଖେଳିବୁ?
ଶ୍ରାବଣୀ ପାଇଁ ରଖିବ ସେ ସବୁ।
ଆ ତା ନାକ ଖାଲି ଛଲଛଲ ହେଲା ତାର।
ଶ୍ରାବଣୀ ପାଇଁ ଏଇଠି ଦି ଚାରିଟା।
କହିଲେ କେମିତି ସଜା ହେଲା ଦେଖୁଛୁ କି ନାହିଁ? ହୁଁ, ଅବଦା ଅବଦା, ତୁ ଯାଇ ଖୋଲିବୁ କି? ଆଉ ଖୋଲି ନା। କ'ଣ ହଉଛି ଆବଦା? ବାহ। ହୁଁ, ବା ଆଉ କ'ଣ କହିବୁ? ଏଇଠି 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 କହ, ଏଇଠି ଏଠି କ୍ୟାମେରାକୁ କହ, କ୍ୟାମେରାକୁ କହ। ଆଖୁ ଆଖୁ ତାର ଖେଳୁଛି ଏବେ ତାକୁ ଗୋଟେ ବୋଧେ ଫ୍ରି ଲାଗୁଛି, ସେ ଖେଳୁଛି ସେ। ମୁଁ ଖେଳ କରିଦିଅ ଗୁଗୁ।
ଶ୍ରାବଣୀ।
କ'ଣ ସବୁ ରୋଷେଇ ଚାଲିଛି? ଶ୍ରାବଣୀର ମା, କ'ଣ ରୋଷେଇ ଚାଲିଛି? ସାଧା। ହଉ, ଠିକ୍ ଅଛି। ହୁଁ।
ଦିଦି ସେପଟରେ ମାଛ।
ସିଏ ତ ବିଲେଇ ତା ଭିତରେ, ତାକୁ କାଟିଦେଲୁ, ସେ ତା ଭିତରେ ରହିଯିବେ। ସିମ୍ପି ସିମ୍ପି ପଡ଼ିଆ ଆଇଲା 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 ବେ ସିମ୍ପି ଆଇଲା ବେ, ସିମ୍ପି ଆଇଲା ବେ, ସିମ୍ପି ଆଇଲା ବେ, ସିମ୍ପି ଆଇଲା ବେ। ପାଗଳା ଛୁଆ।
ବାସ୍, ଯୋଉଟାକୁ ଭୟ ଥିଲା ସେଇଟା ହିଁ ଆରମ୍ଭ ହେଇଗଲା, ବର୍ଷା। ସକାଳ ପୁରା ଖରା ଥିଲା। ଯାହା ହବ ଭଗବାନ ବୁଝିବା, କ'ଣ କରିବୁ। ଜୟ ଜଗନ୍ନାଥ ପ୍ରଭୁ। ତ ହ୍ୟାପି ବାର୍ଥଡେ ଲେଟର୍ ଅଛି ନା? ହେଁ, ହ୍ୟାପି ବାର୍ଥଡେ ଲେଟର୍ ଅଛି ନା? ସେ ଲେଟର୍ ତ ମେନ୍ ଜିନିଷ। ଆମେ ସେ ଲେଟର୍ କେଉଁଠୁ ଆଣିବୁ? ତ ସେ ବିଳ ଅଛି, ଗଳି ଦେଉଛ ନା କିସେ? କଣା କଣା ଦେଖାଯାଉଛି ଟିକେ ଟିକେ। ଆକୁ କ'ଣ? ଓହୋ, ବୁହିନା ବାତ ମଝିରେ ବେଙ୍ଗଟା ଲଗେଇଦେଲେ ଭଲ ଲାଗିବ।
ଟିଭି ମୁଚିଯିବ।
ହୁଁ, ଏଇ ଟୋକା ଛୁଆ ମିଶିକି କ'ଣ କରୁଛ ବେ? ଏଇଥିପାଇଁ ଗୀତାଞ୍ଜଳି ମେଡ଼ ନାଁ ଦେଇଛ? ହଉ ଆଉ ଏପଟେ ଆମ ରୋଷେଇ ବି ଆରମ୍ଭ ହେଇଗଲାଣି। ମିଣ୍ଡକା ହାଏ। ଆରମ୍ଭ ହେଲା ରୋଷେଇ। ଦୁଇଟା ରାଇଟ୍, ଦୁଇଟା। ସନ୍ଧ୍ୟା ସୁଦ୍ଧା ସରିଯିବ ତ?
ନିଶ୍ଚିତ।
ହଉ। ଏଟାରେ କ'ଣ ବସେଇଲେ ଫାଷ୍ଟ?
ଏବେ ବସିଲା ରସମଲେଇ ବସିଲା।
ରସ।
ଡାଲି ବସିବ।
ଆଗେ ଆଗେ ରସମଲେଇ।
ଆଜ୍ଞା।
ବର୍ଷା ତାର ତ ଆରମ୍ଭ କରିଦେଲା ତାଣ୍ଡବ ତାର। ଆଉ ବର୍ଷା ତା କାମ କରୁଛେ, ଆମେ ଆମ କାମ କରୁଛେ। ଏପଟେ ଛଇଲାଟ। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଏଠି ଆମର ଗୁଗୁମା ଖାଉଛନ୍ତି। ହୁଁ, ମଟର ନା? ସିଏ ଆସି ଦେଖୁଛି କେମିତିକା। ଗୁଗୁର କ'ଣ ହେଇଛି? ଗୁଗୁ, କ'ଣ ହେଇଛି ଲୋ ମା? ଖୁସି ତ? ଖୁସି ତ? କି ହଁ ମରା ହଉଛି। ଆ ଗୁଗୁ ପାଇଁ ହେଇଛି ଗୀତାଞ୍ଜଳି ଇଭେଣ୍ଟ। ପୁରା ବାତ୍ୟା ପରିସ୍ଥିତି ହେଇଗଲାଣି। ପନାଟା ଖାନ୍ଦି ପବନଟା ଦେଇଥାନ୍ତାନି, ସେ ତାର ଆଉଛୁ। ଆଉ ରସମଲେଇ, ତା ରସମଲେଇଟା ରେଡ଼ି ଆମର ଏଠି। ଏଠି ଏଇଟା କ'ଣ ଭାତ ବସିଛି ନା କ'ଣ? ଏଇଟା ଡାଲି ନା ବସିଛି, ଛଣା ହେଉଛି। ଏବେ ଜଣା ପଡ଼ିବ। ହେଇଛି ନା? ଏଥର ହେଇଛି ତ?
ପୁରା ଭଲ ହେଇଛି।
ଭଲ ହେଇଛି। ଲୋକ କହିବ ନା ତୁ କହିଲେ? ଲୋକ ଖାଇକି କହିବ ନା ଭଲ ହେଇଛି।
ତୁ ଦେଖୁନୁ ଲୋକ।
କିଏ ଆମେ କାହିଁ ଦେଖିବା?
ତୁ ଲୋକ ନୁହେଁ?
ଖାଇସାରି ଲୋକ ଯଦି କହିବ ଭଲ ହେଇଛି, ପଇସା
ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର।
ପଇସା ନାହିଁ। ଆଉ ଖାଇସାରି ଯଦି ଲୋକ ନ ଖାଇବେ, ପଇସା କୋଉଠି ଦବା?
ତୋତେ କିଏ ମାଗୁଛି?
ବାସ୍, ସେଇ କଥା।
ତୋତେ କିଛି କହୁଛି ନା?
ଚାନ୍ଦୁ ଆଉ କିଛି ନା ଦାଉ ଭାଇ ଠିକ ଜିନିଷ ନେଇଯାଇଛି ଯେତେ ଯାହା।